ଗ୍ୟାସ୍ ସିଲିଣ୍ଡର ଫାଟି ଘର ଭସ୍ମୀଭୂତ। କୋଟପାଡ଼ ଥାନା ଅନ୍ତର୍ଗତ ଘୁମର ପଞ୍ଚାୟତର ବାସାମ୍ବା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବା ସହ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 3 ଘଣ୍ଟା ସମୟରେ ଗ୍ୟାସ୍ରେ ପାଣି ଗରମ କରୁଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ପାଇପ୍ରେ ନିଆଁ ଲାଗି ଘରେ ଥିବା ବିଭିନ୍ନ ଆସବାବପତ୍ରରେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଦ୍ୱାରା ନିଆଁର ପ୍ରଖରତା ଏତେ ବଢ଼ିଯାଇଥିଲା ଯେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା, ଯଦ୍ୱାରା ପାଖରେ ଥିବା ଅନ୍ୟ ଏକ ସିଲିଣ୍ଡରରେ ନିଆଁ ଲାଗି ସିଲିଣ୍ଡର ଫାଟି ଯାଇଥିଲା। ଶ୍ରୀ କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ଘରେ ଥିବା ଦୁଇଟି ଫ୍ରିଜ୍, ଆଲମିରା ଓ ଘରର ସମସ୍ତ ଆସବାବପତ୍ର ପୋଡ଼ିଯିବା ସହ ଆଲମିରାରେ ରଖିଥିବା ନଗଦ 80,000 ଟଙ୍କା କିଛି କ୍ଷଣ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ସେ ବାସ୍ତ ମ୍ବା ଗ୍ରାମର ଟଙ୍କେଶ୍ୱର ତ୍ରିପାଠୀ, ଆମ ପଡ଼ିଶାରେ ରହୁଛି।
ସାର୍, ଏଠି କ'ଣ ଅଛି ଅଭାବନୀୟ ଘଟଣା ଘଟିଲା ଏଠି? କେମିତି ଅଗ୍ନିକାଣ୍ଡ ହେଲା କହିଲେ?
3ଟା ବେଳକୁ ପାଟିତୁଣ୍ଡ ହେଲା, ମୁଁ ଶୋଇଥିଲି। ଆଉ କ'ଣ ହେଲା କ'ଣ ହେଲା ବୋଇଲା ବେଳକୁ ଇଆଡ଼େ ନିଆଁ ଲାଗିଛି, ତାଙ୍କର ଘରେ ନିଆଁ ଲାଗିଛି ହେଲା ମାଉସୀ ଘର ଆମର। ଆସିଲୁ, ଦେଖିଲୁ ନିଆଁ ଧୂଆଁ ବାହାରୁଛି। ତାପରେ ଡରିଲୁ ଆମେ, ଭିତରେ ଗ୍ୟାସ୍ ଅଛି। ହେଲେ ପାଇପ୍ଟା ସର୍ଟ ହେଇକିରି ଗ୍ୟାସ୍ର ପାଇପ୍ଟା କଟିକିନା ନିଆଁ ଲାଗିଯାଇଛି, ହେଲେ ଗ୍ୟାସ୍ଟା ଜଳୁଛି। ସେତେବେଳକୁ ସବୁ ଡରିଲୁ ଆମେ, ଆଉ ଆସିପାରିଲୁ ନାହିଁ। ସେ ବାହାରେ ରହିକି ଛିଡ଼ା ଉଠିଲୁ। ସେତିକି ଭିତରେ ଗ୍ୟାସ୍ଟା ଫାଟିଲା। ଆଉ ଯେତିକି ସାମାନ ପତ୍ର, ଏଇଟା ଦୋକାନ ଘରଟା ଥିଲା, ସବୁ ମାନେ ପୋଡ଼ିକି ନାଟଖାର ହେଇଗଲା।
ଦୋକାନ ସବୁ ରୋଡ଼ ଆସିଲାରୁ ଦୋକାନ ଯାକ ଭାଙ୍ଗିଗଲି, ଯାହା ଜିନିଷପତ୍ର ସବୁ ଏଠି ରଖା ହେଇଥିଲା।
ତାପରେ ଆଙ୍କି କିଏ ନଥିଲେ।
ଆଉ ସେ ଗ୍ୟାସ୍ ଇଏ ସବୁ ଯାହା ଜିନିଷପତ୍ର ଯେତିକି ଥିଲା ସବୁ ପୋଡ଼ିଗଲା। ଆଉ
ନଥିଲେ, ଫୋନ୍ କଲୁ। ଫୋନ୍ କଲା ଆସିଲା ବେଳକୁ ଆଉ କିଛି ନାହିଁ, ସବୁ ସରିଯାଇଛି। ଦମକଳ ଗାଡ଼ି ଆସିଲେ ଯେତେ ନିଆଁ, ଦମକଳ ଗାଡ଼ି ଆସିଲା, ଆସିଲା ପରେ ସବୁ ନିଆଁ ଲିଭାଲିଭି କଲେ। ଅଫିସର ଜାଗା ଆସିଥିଲେ, ଲିଭାଲିଭି କଲେ। ଆଉ ଯାହା ଦେଖୁଛନ୍ତି ତ ଏଠି ସବୁ ପଡ଼ିଛି ଆଉ ପୋଡ଼ିକି। ଆଉ ଭଗବାନ କୃପାରୁ ଏଇସବୁ ମାନେ ଜୀବନ ପ୍ରତି କାହାର କିଛି ଆଞ୍ଚ ଆସିନାହିଁ। ଆଉ ଆମେ ଗ୍ରାମବାସୀ ମଧ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଆଙ୍କର କୌଣସି ଜମି ବାଡ଼ି ମଧ୍ୟ ନାହିଁ, ଦୋକାନଟିଏ କରିକିରି ଚଳୁଥିଲେ। ଆଙ୍କୁ କିଛି ସମ୍ପତ୍ତି ମାନେ କିଛି ସାହାଯ୍ୟ, କିଛି ଘର ମିଳିଲେ ଭଲ ହେଇଥାନ୍ତା। ଆଉ ଭାଇମାନେ ତ କ୍ୟାମେରା ମାନେ ପ୍ରେସ୍ ଭାଇ ଆସିଛନ୍ତି, ସବୁ ତ ଭଙ୍ଗା ରୁଜା ହେଇଯାଇଛି। ଆଉ ଘରେ ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା। ଆଉ କିଛି ମାନେ ଆଙ୍କର ଯାହା ପୁଞ୍ଜି ଥିଲା ସବୁ ସର୍ବନାଶ ହେଇଯାଇଛି। ଫ୍ରିଜ୍ ଥିଲା, ଦୋକାନରେ ସାମାନ ଥିଲା, ବହୁତ ଜିନିଷ ଥିଲା, ସବୁ ସରିଯାଇଛି। ଆମ ପାଖେ କିଛି ପୁଞ୍ଜି ନାହିଁ। ଆମେ ଗ୍ରାମବାସୀ ଚାହୁଁଛୁ ଯେ କିଛି ଭଗବାନ କୃପାରୁ ତ ହେବ, ହେଲେ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।
ବାଲାଜୀ ପାଢ଼ୀ, ଘୁମର ପଞ୍ଚାୟତ ବାସ୍ତ ମ୍ବା ଗାଁରେ କାଲି 3ଟା ବେଳେ ମୋର ୱାଇଫ୍ ଇଏ ପାଣି ଗରମ କରୁଥିଲେ, ଆଉ ନେଇକି ସେ ଟାଇମ୍ରେ ନିଆଁ ଜଳିଗଲା। ଗ୍ୟାସ୍ ଟାଙ୍କି ପୁରା ଫାଟିକିନା ନେଇକି ପୁରା ଘରର କିଛି ଆଉ ରହିଲା ନାହିଁ। ସବୁ ଯେତିକି ସାମାନ ପତ୍ର ଥିଲା ସବୁ ଜଳିଗଲା। ତାପରେ ଭାଗ୍ୟବଶତଃ ମୋର ୱାଇଫ୍ ମାନେ ସବୁ ପଳାଇଲେ ସେଠି ଇଏଠି ଆମର ସାଇଡ଼୍ ପଡ଼ିଶା ଘରେ, ତ ଗ୍ୟାସ୍ ଟାଙ୍କି ପୁରା ଫାଟି ଯାଇଛି।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଅଗ୍ନିକାଣ୍ଡ ହେଲା ଗ୍ୟାସ୍ ଆପଣଙ୍କର କେତେ କ୍ଷୟକ୍ଷତି?
ଅନୁମାନିକ କିଛି ନହେଲେ ନାହିଁ ସାର୍, 4,50,000 ଟଙ୍କା ଖଣ୍ଡେ ହେଇଗଲା। ଏ ଘର ଦୁଇଟା ଯାକ ଡ୍ୟାମେଜ୍ ହେଇଯାଇଛି। ଘର ତ କିଛି ନାହିଁ ସାର୍। ଏ ଘର ଦେଖୁଛନ୍ତି ଆପଣ, ପୁରା ଇଏ ଗଲା, ମାନେ ଏଇକିନା ଟଙ୍କା ବି ଗୋଟେ 80,000 ଟଙ୍କା କ୍ୟାସ୍ ଥିଲା, ପୋଡ଼ିଗଲା। ଆଉ ଦୁଇଟା ଫ୍ରିଜ୍ ଯାହା ଥିଲା ଆଜ୍ଞା। ଏଇଠି ଦୋକାନ ରୁମ୍ଟା ଥିଲା ଆମର, ସେଇଟା ଭାଙ୍ଗିଦେଲୁ ବୋଲିକି ସେଇଠି ସବୁ ନେଇକିନା ରଖା ହେଇଥିଲା। ଦୋକାନ ବି ଖୋଲା ହେଇନଥିଲା। ସବୁ ଯାକ ଜିନିଷପତ୍ର ଯାହା ଥିଲା ସବୁ ପୋଡ଼ି ଯାଇଛି। ବାବା ମାଆଙ୍କର ମାନେ ଶାଢ଼ୀ ପଟା ବି ସହିତ ସବୁ ପୋଡ଼ି ଯାଇଛି ସାର୍। କିଛିଟା ସରକାର ଯଦି ସହାୟତା ଦେଇଥାନ୍ତା।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।